ପଚାରୁଛି ପରା, କିଏ ତୁ? ପଚାରୁଛି କିଏ ତୁ?
ଜିରୋ ପରେ ଆସେ 1 2। ସିନେମାରେ ଫେମସ୍ ଚନ୍ଦୁ, ନିଜ ଲୋକଙ୍କ ପାଇଁ ବନ୍ଧୁ। ମୁଁ ହେଲି ଚାକରମାନଙ୍କ ଭିତରେ ରାଜା ନନ୍ଦୁ।
ଆଉଟ୍ ହାଉସ୍ରେ ତୋତେ ରହିବାକୁ ଦିଆହେଇଛି, ସେଥିପାଇଁ ତୁ thanks କହିବା କଥା। ଯଦି ତୁ କି ତୋ ସ୍ତ୍ରୀ ମୋ ପରିବାର କି ମୋ କାମରେ ମୁଣ୍ଡ ପୁରାଅ, ତାହେଲେ ଠିକ୍ ହବନି।
ଏବେଠୁ ତମମାନଙ୍କର କାମ ହଉଛି ମୋର ଗୋଲାମ କରିବା। ସବୁ ଖାଇବା ନଷ୍ଟ କରିଦେଲୁ। ହଁ, ଆଜିଠୁ ତୁ ଖାଇବା ବନ୍ଦ। ଏ ବୁଢା, ଜଲ୍ଦି ଏସବୁ ସଫା କର, ନହେଲେ ତୋର ବି ଖାଇବା ବନ୍ଦ କରିଦେବି। ସଫା କର।
ଏ କେମିତିକା ସ୍ୱପ୍ନ ମମି? ଏମିତି କାହିଁକି ହଉଛି?
ତୁ ପରିବାର ଲୋକଙ୍କୁ ବଞ୍ଚେଇ ଦେଲୁ, ହେଲେ କାଲି କଣ ହବ କିଏ କହିବ? ତୋ ସ୍ୱପ୍ନ ସତ ହବାକୁ ବେଶୀ ସମୟ ବି ଲାଗିବନି।
ତମେ ଠିକ କହୁଛ ଦେବୀ, ସେ ନିଶା ଉପରେ ନା ଜମା ବି ଭରସା ନାହିଁ, ସେ କେତେବେଳେ କ'ଣ କରିଦେବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ନିଶାକୁ ଦେଖିଲା ପରେ ମୋତେ ରୁହି କଥା କାହିଁକି ବାରମ୍ବାର ମନେ ପଡ଼ୁଛି? ନିଶାର କଥା, ନିଶାର କାମ ସବୁକିଛି ମୋତେ ରୁହି ସହିତ ସମାନ ଲାଗୁଛି, କାହିଁକି? ମମି, ମୁଁ କେମିତି ଜାଣିବି, ମୁଁ କେମିତି ଜାଣିବି ସେ ନିଶାର ସତ କ'ଣ, ସେ କିଏ, ଆଉ ପ୍ରକୃତରେ ସେ କୋଉ ଶତ୍ରୁତା ପୂରା କରୁଛି? ମୁଁ କେମିତି ଜାଣିବି ମମି? ଆଉ ତାକୁ ଅଟକେଇବା ବହୁତ ମୁସ୍କିଲ ହେଇଗଲାଣି।
ବେଳେ ବେଳେ ଭଗବାନ ବି ପାପୀମାନଙ୍କର ପାପ ଆଉ ଚକ୍ରାନ୍ତକୁ ଶେଷ କରିବା ପାଇଁ ଏମିତି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି, ଆଉ ସେଥିପାଇଁ ସେ ବିଭିନ୍ନ ରୂପ ଧାରଣ କରି ପାପୀର ବିନାଶ କରନ୍ତି। କେତେବେଳେ ସେ କୃଷ୍ଣ ସାଜି କଂସର ଅତ୍ୟାଚାରକୁ ଶେଷ କରିଛନ୍ତି ତ କେବେ ବିଷ୍ଣୁ ହେଇ ହିରଣ୍ୟକଶ୍ୟପକୁ ଦଣ୍ଡ ଦେଇଛନ୍ତି, ଆଉ କେବେ ପ୍ରଭୁ ରାମ ସାଜି ରାବଣକୁ ଅନ୍ତ କରିଛନ୍ତି। ଠିକ୍ ସେମିତି ତତେ ବି କିଛି କରିବାକୁ ହବ ଚିକି।
ନିଶା ବୋଉ ମା, ଚୁଡ଼ା ଉପମାଟା ଏଯାଏଁ ହେଇପାରିଲାନି, ଭେରି ବ୍ୟାଡ୍।
ହଁ ମା, ମତେ ବି ସ୍ୟାଣ୍ଡୱିଚ ଦରକାର। ସ୍ୟାଣ୍ଡୱିଚ ଖାଇବାକୁ ବହୁତ ଇଚ୍ଛା ହଉଛି।
ନିଶା, ତତେ ସ୍ୟାଣ୍ଡୱିଚ ବନେଇ ଆସେ? ତୁ ବନେଇ ପାରିବୁ ନା ମୁଁ ତତେ ଯାଇକି ହେଲ୍ପ କରିବି?
ନାଇଁ ବଡ଼ମା, ମୁଁ କରିଦେବି। ଆଉ ଏମିତିରେ ବି ଏ ଘରେ ତ ମୁଁ ଏକା ହିଁ ଚାକରାଣୀ ଅଛି ନା, ଆଉ କ'ଣ କିଏ ଅଛି ଯେ ଏସବୁ କରିପାରିବ?
मैं हूं ना।
କିଏ ତୁ? ପଚାରୁଛି ପରା, କିଏ ତୁ?
ସତ ଯଦି ମୋ ପରିବାର ସାମ୍ନାକୁ ନ ଆଣିଛି, ତାହେଲେ ମୋ ନାଁ ବି ଚିକି ନୁହେଁ।
ପଚାରୁଛି କିଏ ତୁ?
ଜିରୋ ପରେ ଆସେ 1 2, ସିନେମାରେ ଫେମସ୍ ଚନ୍ଦୁ, ନିଜ ଲୋକଙ୍କ ପାଇଁ ବନ୍ଧୁ। ମୁଁ ହେଲି ଚାକରମାନଙ୍କ ଭିତରେ ରାଜା ନନ୍ଦୁ। ପରିବାରକୁ ବଞ୍ଚେଇବା ପାଇଁ ଆଉ ନିଶାର ସତ ଜାଣିବା ପାଇଁ ମୋତେ ତ ଘରକୁ ଯିବାକୁ ହିଁ ହେବ, ନିଜର ରୂପ ବଦଳେଇକି। ଚିକିକୁ ତ ଘରକୁ ଆସିବା ପାଇଁ ଅଟକେଇ ଦେବୁ, ହେଲେ ଏ ନନ୍ଦୁକୁ ଅଟକେଇକି ଦେଖା ନିଶା। ଆଉ ନନ୍ଦୁର ଖାସ କଥା କ'ଣ ଜାଣିଛନ୍ତି? ନନ୍ଦୁ ଯୋଉଠିକି ବି ଯାଏ ସମସ୍ତଙ୍କୁ ମିଠା ଖୁଏଇକି ସମସ୍ତଙ୍କ ମୁହଁ କ'ଣ କରିଦିଏ ବନ୍ଧୁ। ନିଅ, ନିଅନ୍ତୁ, ସମସ୍ତେ ଖାଆନ୍ତୁ, ନିଅନ୍ତୁ।
ଏତେ ପିମା, ଆଲୋ ଏ ନୂଆ ଆଇଟମ ପୁଣି କିଏ, କୋଉ ଗ୍ରହରୁ ଚାଲି ଆସିଛି?
ହେଁ,
ନିଅ ନିଅ ନିଅ, ସମସ୍ତେ ନିଅନ୍ତୁ, ନିଅ।
ଏ ଇଡିଅଟ୍, ଏଠି ମିଠା କୋଉଠି ଅଛି? ଏଗୁଡ଼ା ତ ସବୁ ଲଙ୍କା। ଚଷମା ପିନ୍ଧୁଛୁ, ତତେ ଦେଖାଯାଉନି?
ଓ ମ୍ୟାଡ଼ାମ, ଟିକେ ଚାଖିକି ତ ଦେଖନ୍ତୁ। ଏ ନନ୍ଦୁ ବହୁତ କମାଲ କି ବନ୍ଧୁ, ମଚାଏ ଯାଦୁ, ମିଠାକୁ ରାଗ, ରାଗକୁ ମିଠା, ଆଉ ନକଲି ଭିତରେ ଅସଲିକୁ ଖୋଜିକି ବାହାର କରିପାରେ ମୁଁ।
ପାଣି ରହିଲ ବୁରାଣୀ, ତୁମେ ପାଣି ନେଇକି ଆସୁଛି। ପାଣି ପାଣି ପିଇଦେ ପାଣି।
ନନ୍ଦୁର ଏଣ୍ଟ୍ରି ହେଲା ଏବେ ପରଫେକ୍ଟ। ଧେତ୍ ତେରିକା, ଏତିକି ରାଗରେ ଏତେ drama.
Just shut up.
Me shut up? Why? Shut up.
Out. Get out from here. ଚଲ ଚଲ ଏଠୁ।
ନିଶା ବୋଉମା, ଗୋଟେ ମିନିଟ୍। ଆଚ୍ଛା ନନ୍ଦୁ, ଏ ଘରେ ଚାକର ଦରକାର ବୋଲି ତୋତେ କିଏ କହିଲା?
ଆରେ ମୁଁ ଏଇଠି ଥିଲି ନା ଯେତେବେଳେ ମୋହନ କାକା ଆଉ ସମସ୍ତେ ବାହାରକୁ ଗଲେ।
କ'ଣ? ଆଚ୍ଛା, ତୁ ମୋହନ, ଦିନେଶ ଏମାନଙ୍କୁ ଚିହ୍ନିଛୁ?
ହଁ ହଁ, ସେ।
ଆମ ପଡ଼ୋଶୀର ଦାଦାର ମଉସାର ମାଉସୀର ପିଇସାର ପିଇସିର ବଡ଼ ବାପା ବଡ଼ ମାର ଭାଇର ଭଉଣୀର ଭାଇ, ସେଥିପାଇଁ ମୁଁ ଜାଣିଛି। ବହୁତ ଦୂରର କନେକ୍ସନ, ହେଲେ ସଲିଡ କନେକ୍ସନ।
ହେଲେ ତୁ ତାକୁ କେମିତି ଯିବାର ଦେଖିଲୁ?
ମ୍ୟାଡ଼ାମ, ତମ କଥା ଜାଣିନି, ହେଲେ ନନ୍ଦୁ ନିଜ ଆଖିରେ ଦେଖେ। ସତ କଥା ମ୍ୟାଡ଼ାମ, ମୁଁ ମୋ ପୁରୁଣା ଜବ୍ ଛାଡ଼ିଦେଲି ଆଉ ଘରକୁ ଯାଉଥିଲି, ସେଠି ସେମାନେ ଦେଖାହେଲେ। ତାପରେ ମୁଁ ଜାଣିଲି ଆପଣଙ୍କ ଘରେ ଜବ୍ ଖାଲି ଅଛି। ଏବେ ଆପଣମାନେ ଡିସାଇଡ୍ କରନ୍ତୁ, ଆପଣମାନଙ୍କୁ ଏ ନନ୍ଦୁର ସର୍ଭିସ ଦରକାର, ନହେଲେ ନନ୍ଦୁ ଚାଲିଯିବ।
ହେ ଦେବୀ ମା, ଦେଖ ମାୟାକୁ। ଆରେ କାଟି କୁଟି ଦେଲେ ପାଚିଏ ମାଂସ ହବନି, କେମିତି ଟେମ୍ପୋ ମାରି କଥାବାର୍ତ୍ତା କରୁଛି।
ଓ ମ୍ୟାଡ଼ାମ, ଓଲ୍ଡ ହେଲେ ସେ ରାମୁ ଆଉ ଚନ୍ଦୁ, ମୁଁ ହେଲି ନୟା ନବେଲି ୱାନ୍ ପିସ୍ ନନ୍ଦୁ।
ଓ ନନ୍ଦୁ ପନ୍ଦୁ, ବହୁତ ଗପ ମାରୁଛ। ଘରର ସାଇଜ ଦେଖୁଛ ତ? ଏକା ସବୁ କରିପାରିବ?
ନନ୍ଦୁ ପେ ଶକ୍ ଧତ୍, ନନ୍ଦୁ ଫୁଲ ତେୱର ପାୱାରଫୁଲ। ଓ ମ୍ୟାଡ଼ାମ, ଏମିତି କେତେ ବଡ଼ ବଡ଼ ଘର ମୁଁ ସମ୍ଭାଳିଛି। ଧୋଇବାରେ ବିଏ, ସଫା କରିବାରେ ଏମଏ, ଆଉ ଘରେ ରୋଷେଇ କରିବାରେ PhD କରିଛି ମ୍ୟାଡ଼ାମ। ୟାଠୁ ମୁଁ କେତେ ବଡ଼ ବଡ଼ ଘରକୁ ସମ୍ଭାଳିଛି, ଏଇଟା ମୋ ପାଇଁ ବହୁତ ଛୋଟିଆ କଥା। ଏ ଘର ମୋ ପାଇଁ ପୁରା ଛୋଟିଆ। ହଁ, ଘରକୁ, ବାସନକୁ, ଲୁଗାକୁ ଆଉ ଘରକୁ ଆଉ ଘର ଚାରିଆଡ଼କୁ ନଜର ଦଉଥିବା ଦୁଶ୍ମନକୁ ମୁଁ ଏମିତି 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 ଧୋଇକି ସଫା କରିଦିଏ। ବୁଝିଲ ମ୍ୟାଡ଼ାମ?
ଆଚ୍ଛା ନନ୍ଦୁ, ତମେ ଖାଇବାରେ କ'ଣ କ'ଣ ସବୁ ବନେଇଦେବ?
ହଁ, ପନିରରେ ମଟର ପନିର, ବଟର ପନିର, ସାହି ପନିର, କଡ଼ାଇ ପନିର, ପନିର ଗୁପତୁଗୁପ, ପନିର ଭର୍ତ୍ତା, ପନିର ଭଜା, ପନିର ଚଟପଟି, ପନିର ପନିର ପନିର, ପନିର 65, ପନିର ଚୁମେଶ୍ୱରୀ। ଆଉ ଆଳୁ, ଆଳୁରେ ଆଳୁ ଭଜା, ଆଳୁ କଷା, ଆଳୁ ତରକାରୀ, ଆଳୁ ଜିରା, ଆଳୁ ଚଟପଟି, ଆଳୁ ମୁଡ଼ୁମୁଡ଼ି, ଆଉ କ'ଣ ଥିଲା, ଆଉ କ'ଣ, ଆଳୁ ପରଟା। ତାପରେ ଆସିଲା କୋବି, କୋବି ତରକାରୀ, କୋବି ଭଜା, କୋବି ଚଟପଟି, କୋବି କଷା।
ଆରେ ବାସ୍ ବାସ୍, ତୁ ଲମ୍ବା ଲିଷ୍ଟ ପଛରେ ଦବୁ, ଆଗ କହ ତତେ ପାସ୍ତା ଆସେ କି ନାହିଁ?
ହାଏ ମମି, ବାସ୍ ଏଇ ପାସ୍ତା ତ ବନେଇବା ଜଣା ନାହିଁ ମୋତେ, ହେଲେ ଏଠି ରହିବା ପାଇଁ ପାସ୍ତା ତ ବନେଇ ଜାଣିବା ଦରକାର।
ପାସ୍ତା ସେଇଟା ତ ମୋ ବାଏଁ ହାତ କା ଖେଲ। ପାସ୍ତା ମୁଁ ଏମିତି ବନେଇବି, ଏମିତି ବନେଇବି, ଏମିତି ବନେଇବି।
ଆରେ କେମିତି ବନେଇବୁ ତ କହ।
ପାସ୍ତା ମୁଁ ଏମିତି ବନେଇବି ଯେ ପାସ୍ତା ଯଦି ତା ନିଜ ମୁହଁକୁ ଆଇନାରେ ଦେଖିବ ନା, ତାହେଲେ ସେ କହିବ, ଆରେ ବାହ, ତୁ କ'ଣ ବନେଇଛୁ, ପୁରା ଚୁମେଶ୍ୱରୀ।
ଆଚ୍ଛା, ଏମିତି କଥା, ତାହେଲେ ଆଉ ଡେରି କାହିଁକି? ଯା କାମେ ଲାଗି ଯା। ଆଉ ରହିଥା, ତତେ ଆମ ରୋଷେଇ ଘର ଦେଖେଇଦେବି।
ଶାଶୁମା,
ବୋହୂରାଣୀ, ଇଏ ଆମର ନିହାତି ଦରକାର, ନହେଲେ ଘର ଲୋକ ତତେ କାମ କରେଇ କରି ପୁରା ଚାକରାଣୀ କରେଇଦେବେ। ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମତେ ଏମିତି ଚାହିଁଛୁ କଣ? ଯା କାମରେ ଲାଗିଯା, ଭଲ କଲେ ପାସ୍ତା ତ ଚାକିରି ହବ ପକ୍କା। ଚାଲ କାମରେ ଲାଗିଯା। ଆସେ, ଆରେ ଆସୁନୁ। ଏଇଟା ହେଲା ଆମ ରୋଷେଇ ଘର।
ଆରମ୍ଭ ହବ ନା ମ୍ୟାଡ଼ାମ?
ହଁ,
କାମ ଆରମ୍ଭ ହବା ଆଗରୁ ଟିକେ ଦେବୀ ମାଙ୍କୁ ପ୍ରାର୍ଥନା। ସାଇଡ୍ ଟିକେ ସାଇଡ୍ ଦିଅନ୍ତୁ ମ୍ୟାଡ଼ାମ, କାମ ଆରମ୍ଭ ହବ। Side side.
ରହ।
ଓ ମ୍ୟାଡ଼ାମ ରହ, ଏଇଟା କ'ଣ ତମ ସିଗ୍ନେଚର ଡାଇଲଗ? ହଁ କୁହ।
କୋଉଟା କୋଉ ଡବାରେ ଅଛି ତୁ କେମିତି ଜାଣିଛୁ? ତତେ କେମିତି ଜଣାଅଛି? ସବୁ କିଛି ଆଗରୁ କେମିତି ଜାଣିଦଉଛୁ, ଯେମିତି ତୁ ଏଠି ରହୁଥିଲୁ?
ହାୟ ମମି, ଏବେ ମୁଁ କ'ଣ କରିବି?
ଓ ମ୍ୟାଡ଼ାମ, ତମେ ବି କ୍ୱେଶ୍ଚନ୍ କରୁଛ। ଏମାନେ କହିଲେ, ଏମାନେ ମତେ କହିଲେ।
ହେ ଦେବୀ ମା, କିଏ କହିଲା? ଏମାନେ କହିଲେ? ଆରେ ଏମାନେ କଣ ତୋ ସାଙ୍ଗରେ କଥା ହଉଛନ୍ତି? ହଁ, ଏଇ ଟିକେ ଉଠିଲୁ, ଆରେ ଟିକେ ଉଠ ବା। କାଇ ଆର ତ ଆଖି ନାହିଁ, କାଇ ଆର ତ କାନ ନାହିଁ, ଆର ତ ପାଟି ବି ନାହିଁ। ଆରେ ଏମାନେ ତ ସବୁ ନିର୍ଜୀବ, ଏମାନେ ତୋ ସାଙ୍ଗରେ କଥା ହଉଛନ୍ତି କେମିତି? ଦେବୀ ମା, ମତେ ତ ଲାଗୁଛି ଏସବୁ ଭୂତର ମାମଲା।
ଓ ମ୍ୟାଡ଼ାମ, ତମେ କ'ଣ କହୁଛ ମ୍ୟାଡ଼ାମ? ମ୍ୟାଡ଼ାମ, ଏଇଟା ରୋଷେଇ ଘର, ଏଠି ଭୂତ ଭୂତ ନାହିଁ ମ୍ୟାଡ଼ାମ। ହଁ, ଏଠି ଭାତ ଆଉ ତିଅଣର ମାମଲା ହେବ, ଭୂତର ମାମଲା କେମିତି ହେବ ମ୍ୟାଡ଼ାମ? ଓ ମ୍ୟାଡ଼ାମ, ମାନେ ମୋ କହିବାର କଥା ମାନେ ଏଇଆ, ଏତେ ବର୍ଷ ଧରି ଇମାନଦାର ସହିତ ମୁଁ ଏମାନଙ୍କ ସହିତ କାମ କରୁଛି। ଏମାନେ ମୋ ସହିତ କଥା ହୁଅନ୍ତି। ଏ ଲୁଣ, ତେଲ, ଲଙ୍କା, ସବୁ ମସଲା ମୋ ସହିତ କଥା ହୁଅନ୍ତି ମ୍ୟାଡ଼ାମ। ଏମାନେ ମତେ କହିଲେ ଏମାନେ ସବୁ ଏଇଠି ଅଛନ୍ତି।
ଆଚ୍ଛା, ସତରେ ଏମାନେ ତୋ ସହିତ କଥା ହୁଅନ୍ତି କେମିତି?
ହଁ,